ଗଣତନ୍ତ୍ର ଭାରତ ବର୍ଷରେ ଅଛି, ଏ ପ୍ରମାଣ ମିଳିଲା କାଲି। ଶାସକ ହିସାବରେ ଇଲେକ୍ଟେଡ୍ ପର୍ସନ ମାନେ ପାୱାରରେ ଭୋଳ ହେଇଯାଇ, ଜ୍ଞାନଶୂନ୍ୟ ହେଇ ପାୱାରଟାକୁ ମିସୟୁଟିଲାଇଜ୍ କରି ରାହୁଲ ଗାନ୍ଧୀକି ଯେଉଁପରି ଭାବେ ଲୋକସଭାରେ ଭାଷଣ ଦିଆଇ ଦେଲେନି, କହିପାରିଲେନି କିଛି, ତାକୁ ଲୋକସଭାରେ ପୂରେଇ ଦେଲେନି, ତାକୁ ନାନାଦି ପ୍ରକାର ଷଡ଼ଯନ୍ତ୍ର କରି ଅମକ କହିଛନ୍ତି ସମସ୍ତେ କହି ରଦ୍ଦ କଲେ ତା ସଂସଦ ପଦ। ସେ 7000 କିଲୋମିଟର ଚାଲିଲା ଗୋଟେ ଯୁବକ, କନ୍ୟାକୁମାରୀ କାଶ୍ମୀର, ସାରା ଭାରତ ଉଚ୍ଛନ୍ନ ହେଲା, ଯୁବଶକ୍ତି ବାହାରିଲେ, ଛାତ୍ର ଶକ୍ତି ବାହାରିଲେ, ତାର ରେଜଲ୍ଟ ଗଣତନ୍ତ୍ର ଅଛି ଭାରତ ବର୍ଷରେ ପୃଥିବୀ ମାନଚିତ୍ର ଦେଖେଇଦେଲା ସୁପ୍ରିମକୋର୍ଟ, ସୁପ୍ରିମ ଜୁଡ଼ିସିଆଲ କାଲି ଅର୍ଡ଼ର କରିଦେଲେ, ଷ୍ଟେ କରିଦେଲେ। ଆଗ ଲୋକସଭାକୁ ଯାଇପାରିବ ସେ, ଇଲେକ୍ସନ ଲଢ଼ିପାରିବ ସେ, ତାପରେ ବିଚାର ହେବ। ଏ ଯାହାକୁ କୁହାଯାଏ ଐତିହାସିକ ରାୟ ଖାଲି ଦେଇଛି ସୁପ୍ରିମକୋର୍ଟ। ଧନ୍ୟବାଦ ସେ ଜଜ୍କୁ, ଧନ୍ୟବାଦ ସେ ରୁଲିଂକି, ଧନ୍ୟବାଦ ରାହୁଲ ଗାନ୍ଧୀ ତମ ଧୈର୍ଯ୍ୟକୁ। ଏତେ ଅତ୍ୟାଚାରିତ ହେଇ, ଏତେ କୋର୍ଟ କଚେରୀ ଯାଇ, ଏତେ ଇଡ଼ିରେ 90 ଘଣ୍ଟା ଆର୍ଗୁମେଣ୍ଟରେ ପଡ଼ି, ଏତେ କଷ୍ଟ ସହି କାଲି ଯେଉଁ ରେଜଲ୍ଟ ଦେଇଛି, ଇଣ୍ଡିଆ ଯାକ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଜନସାଧାରଣ, ଆଦିବାସୀ, ହରିଜନ, ମାଇନର କମିଟି, ଆମେ ସମସ୍ତେ ଉଚ୍ଚ welcome. ଗଣତନ୍ତ୍ର ଅଛି ଭାରତ ବର୍ଷରେ, ଦେଖେଇଦେଲା କାଲି ସୁପ୍ରିମକୋର୍ଟ। ଏଇଟା ସମସ୍ତେ ଆମେ ଆଦରରେ ଅଭିନନ୍ଦନ ଜଣାଉଛୁ, ସୁପ୍ରିମକୋର୍ଟ ରାୟକୁ ଅଭିନନ୍ଦନ।